ବିଜେପି ସାଂଗଠନିକ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହ, କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶୀଥ ପରମାଣିକ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି। ଆଜି ଗସ୍ତର ଦ୍ୱିତୀୟ ଦିନରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରି ଶୁଭ ଆଶୀର୍ବାଦ ଗ୍ରହଣ କରିଥିଲେ ପରମାଣିକ। ଏହାପରେ ବେଢ଼ା ପରିକ୍ରମା କରି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ବେଢ଼ାରେ ବସିଥିଲେ। ଦୁହୁରିଆ ବିଜେପି ପାର୍ଟି ଅଫିସ ଯାଇ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ କରିଥିଲେ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ସହ ଅନେକ କିଛି ମିଠା ଖାଇଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା ବି କରିଛନ୍ତି।
तुलसी क्षेत्र में आया और बलदेव की, बलराम देव की दर्शन नहीं किया, ये हो नहीं सकता है। और मंदिर में आके बहुत ही प्रसन्नता मिला और बहुत ही मन को शांति भी मिला। पूरा इस क्षेत्र की लोग और उसके साथ साथ पूरा देश की लोग इस मंदिर में, अगर इस क्षेत्र में आते हैं तो मंदिर में अवश्य ही दर्शन करने के लिए आते हैं। और मैं भी आया, पूरा इस क्षेत्र के लोगों के लिए सुख समृद्धि का कामना भी किया। और उसके साथ साथ मंदिर में जो जिस तरह से निष्ठा के साथ यहाँ का जो सेवायत है, जो पुजारी है, जिस तरह से पूजा करते हैं, देख के बहुत ही अच्छा लगा कि किस जो विरासत में मिले परंपरा को किस तरह से अभी भी यहाँ पर मेंटेन कर रहा है।
ସାର୍ ଆସିଲେ ଆମ ଦୋକାନରେ, ମୁଁ ଚାହା କରିକି ଦେଲି, ସାର୍ ଚା ପିଇଲେ। ଆଉ ଚାହା ପିଇଲେ, ତାପରେ ମୋତେ ପଚାରିଲେ, ମୋର କ୍ୱାଲିଫିକେସନ୍ ବିଷୟରେ ପଚାରିଲେ। ମୁଁ ମୋ କ୍ୱାଲିଫିକେସନ୍ ବିଷୟରେ କହିଲି। ତାପରେ ସାର୍ ପଚାରିଲେ, ଆଉ କ'ଣ କରୁଛ ବୋଲି ପଚାରିଲେ। ମୁଁ କହିଲି ଦୋକାନ କରୁଛି। ନା କିଏ କିଏ କରୁଛ? ମୁଁ କହିଲି ବାପାଙ୍କର ମୋର ଦୋକାନ କରୁଛୁ ବୋଲି କହିଲୁ। ଯେହେତୁ ଗୋଟେ ମନ୍ତ୍ରୀ ଯେହେତୁ ଆମ ଦୋକାନକୁ ଆସିକି ଚାହା ପିଇଲେ, ମୋତେ ମୋ ଭଲ ମନ୍ଦ କଥା ପଚାରିଲେ, ତ ସେଥିପାଇଁ ମୁଁ ବହୁତ ଖୁସି। ଝିଅ ଯାହା କରିପାରିବ ପୁଅ ସେୟା ବି କରିପାରିବ, ସେଥିପାଇଁ କିଛି ଫରକ ନାହିଁ। ସେଥିପାଇଁ ସେ ଖୁସି ହେଇକି ମୋତେ କାର୍ଡ଼ ଦେଲେ, କହିଲେ ଯେକୌଣସି ସାହାଯ୍ୟ ଦରକାର, ପାଠ ପଢ଼ିବା ଉପରେ ହେଉ କି ଯେକୌଣସି ଉପରେ ସାହାଯ୍ୟ ଦରକାର, ମୁଁ ତୁମକୁ କରିବି।